ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇ ହେଇ ଆସିଲାଣି, ମୁଁ ସଞ୍ଜ ଦେଇଦେବି ଏଇନା, କାରଣ ମୋର ଆଜି ଗୋଟେ ପ୍ରୋଗ୍ରାମ୍ ଅଛି ବାଲିଯାତ୍ରାରେ। ପାରାଦୀପ ବାଲିଯାତ୍ରାରେ ମୋର ଗୋଟେ ପ୍ରୋଗ୍ରାମ୍ ଅଛି, ଭଜନ ସନ୍ଧ୍ୟା। କାମ ସାରିବାରେ ବ୍ୟସ୍ତ ଅଛି। ଦୀକ୍ଷା ଉଦୟ ପାଇଁ ଖାଇବା ବସେଇ ନେଇଛି। ଓଟ୍ସ ଖାଇବେ ସେମାନେ, ତ ମୁଁ ସେମାନଙ୍କ ପାଇଁ ଓଟ୍ସ ବସେଇ ଦେଇଛି। ଆଉ ଜଣେ ଅନେଇଛି ଏଠି। କ'ଣ କହୁଛ ବାବା? ଓଟ୍ସ ଖାଇବନି? କ'ଣ ପାଇଁ ଓଟ୍ସ ଖାଇବନି? ବାହାରୁ ଖେଳିବା ପାଇଁ ଯିବୁ? ମା, ଥଣ୍ଡା ପଡ଼ୁଛି ବାହାରେ। କ'ଣ ତାର ଗୋଟେ ନିଶା, ଶୋଇକି ଉଠିଲେ ସେ ତଳକୁ ଯିବ ଖେଳିବା ପାଇଁ। କିନ୍ତୁ ମୁଁ ଆଜି ତାକୁ ଛାଡ଼ିନି, ମୋ ପାଖରେ ହିଁ ରଖିଛି। ଆଉ ଜଣେ ଶୋଇଛି, ଉଠିନି ଏଯାଏଁ। ତ ଚାଲନ୍ତୁ, ଫଟାଫଟ କାମ ସାରିନେବା। ମୁଁ ଯାଉଛି ସଞ୍ଜ ଦେବି।
ଗାଡ଼ି ଛାଡୁନାହାନ୍ତି, ଦେଖ ନା।
ଆମେ କାଲି ମେଲା ବୁଲତେ ଯାଇଥିଲେ।
ଏବେ ବଇଛନ୍ତି ଗାଡ଼ିରେ, ଧାଇକିଡ଼ି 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 କରିବେ। ଗାଡ଼ି ଛାଡ଼ିବନି ତ ବୁଲେଇକି ସେ।
ଏବେ ଆମେ ଷ୍ଟେଜ୍ ଉପରକୁ ଯିବୁ।
ତମେ ଗୀତ ଗାଇବ?
ୟେସ୍।
ଲାଇନ୍ କରି ବସ, ଲାଇନ୍ କରି ବସ, ବସ ବସ ବସ।
ତମେ ଗୀତ ଗାଇବ?
ବସ ବସ ବସ, ବଢିଆ। ଗୋଟେ ଲାଇନରେ ବସ ମ୍ୟାଡ଼ାମ, ଲାଇନ୍ ବସ ମ୍ୟାଡ଼ାମ। ଏବେ ତଳ ମାର, ତଳ ଆଗେ ଦେଇ ଚାଲ, ଦେଇ ଚାଲ, କଣ ଦେଇ ଚାଲ।
ଆରମ୍ଭ କରୁଛୁ ଆଉ କାଳ ବିଳମ୍ବ ନ କରି ଆମର ପ୍ରଥମ ଅର୍ଘ୍ୟ ମହାପ୍ରଭୁ ଭଜନ ସନ୍ଧ୍ୟାର କଣ୍ଠଶିଳ୍ପୀ ପପୁ କୁମାର, ତାଙ୍କ କଣ୍ଠରେ ସିନ୍ଦୁର ନାଉଚି ରଥ ଆଇନା ଦେଖେ। ଗୋଟେ ଜୋରଦାର କରତାଳି। ଏ ଭାବର ସନ୍ଧ୍ୟା, ଭକ୍ତିର ସନ୍ଧ୍ୟା। ହେ ପ୍ରଭୁ, ଚତୁର୍ଥ ଦ୍ୱାର ଅଛି, ପଞ୍ଚମ ଦ୍ୱାର ଭକ୍ତ ପାଇଁ ଖୋଲି ଦିଅ। ସେଇ ଭକ୍ତ ଭାବ ନେଇ ଆସୁଛି ତାର ପ୍ରଥମ ଅର୍ଘ୍ୟ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରାଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।
ଜଲ୍ଦି ଜଲ୍ଦି।
ଆଇନା ଦେଖି ରାଧା, ଆଇନା ଦେଖି ରାଧା, ଆଇନା ଦେଖି, ଆଇନା।
ହ୍ୟାଲୋ।
କାଖରୁ କଳସୀ ପଡୁଛି ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଯମୁନା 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 ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। କାଖରୁ କଳସୀ ପଡୁଛି ଖସି, କାଖରୁ କଳସୀ ପଡୁଛି ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା।
ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝରୁଛି ଯମୁନା କୂଳ, ହେଉଛି ମନ ଗୋଳା। ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁରୁଛି ଯମୁନା କୂଳ, ହେଉଛି ମନ ଗୋଳା। ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ସରିଯାଏ, ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ସରିଯାଏ, ରହିପାରେ ନା। ରେ କାହ୍ନା, ରେ କାହ୍ନା, ରେ କାହ୍ନା, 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 ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା, କାହ୍ନା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। କାଖରୁ କଳସୀ ପଡୁଛି ଖସି, କାଖରୁ କଳସୀ ପଡୁଛି ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା। ରେ କାହ୍ନା, ରେ କାହ୍ନା, ରେ କାହ୍ନା, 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 ରେ କାହ୍ନା, ରେ କାହ୍ନା, ରେ କାହ୍ନା, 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 ରେ କାହ୍ନା, ରେ କାହ୍ନା, ରେ କାହ୍ନା, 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 ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା, କାହ୍ନା। Thank you.
ଧନ୍ୟବାଦ ରୂପଶ୍ରୀ ମ୍ୟାଡ଼ାମ। ପରେ ପରେ ଏହି ସୁଯୋଗ ମିଳିଥିବାରୁ କଳିଙ୍ଗ ବାଲିଯାତ୍ରା ମହୋତ୍ସବର ସମସ୍ତ କର୍ମକର୍ତ୍ତା, କମିଟି ମେମ୍ବରମାନଙ୍କୁ ମହାପ୍ରଭୁ ଭଜନ ସନ୍ଧ୍ୟା ତରଫରୁ ଅନେକ ଅନେକ ଅଭିପ୍ରମକୁ ବିଶ୍ରାମ ଦଉଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ। ଏକ ଗ୍ରୁପ ଫଟୋ।
କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରୂପଶ୍ରୀ। କଳିଙ୍ଗ ଟିଭି ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପାରାଦୀପରେ ଜମୁଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ପ୍ରତ୍ୟେକ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ବାଲିଯାତ୍ରା ମହୋତ୍ସବର ମଜା ନେଉଛନ୍ତି। କିଏ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ତ କିଏ ଚଟପଟା ଖାଦ୍ୟ ଏବଂ ଘରକରଣା ଜିନିଷ କିଣି ନେଉଛନ୍ତି। ଆସନ୍ତୁ, କିଛି ବ୍ୟବସାୟୀ ଏବଂ ଦର୍ଶକ ଏବଂ କମିଟି ମେମ୍ବରକୁ ପଚାରିକି ବୁଝିବା ସେମାନେ କେମିତି କଳିଙ୍ଗ ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି। ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ଆମ ପ୍ରୋଗ୍ରାମ୍ ସରିଗଲା। ଏବେ ଗାଡ଼ିରେ ଯାଉଛୁ ବସିବୁ। ଚାଲ ବସ, ଚାଲ ବାବା, ତମେ ମୋ କୋଡ଼ରେ ବସିବ।
କାଢ଼ିଲି।
ଆଜ୍ଞା, ମାରିଦିଅନ୍ତୁ। ସେ ଯୋଉ ମାନେ କୁହନ୍ତି ନା, ଗୋଟେକୁ ଦିଟା, ତିନିଟା, ଚାରିଟା ଜୁଟିଲେ ଯାହା ଅବସ୍ଥା ହୁଏ ଆଉ।
ମୁଣ୍ଡ ବାଡ଼େଇ ଦେବ ପୁରା। ସେ କେସ୍ କରିଦେବେ ଆ ଭିତରେ, ସିଏ କେସ୍ କରିଦେବେ, ତମକୁ ପବ୍ଲିକ ପିଟିବେ, କେସ୍ ସିଏ କରିବେ।
ଏ ଗାଡ଼ି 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 ଗାଡ଼ି।
ସେ ଆମର ଏଇ ଦିଟା ବୋଲି ସେ ତ ବଦମାସ ସେମିତି ହଉଛନ୍ତି ଆଉ।
ଏ ଆମର ଏଇ ଗାଡ଼ି କଣ ମିଳିବ?
କଣ ଖୋଲିବି?
ଏତେ ବଡ଼ ଲାଇଟଟା କାଇଁ ଆଗରେ ମାରୁଛୁ?
ଏଠି ନୁହଁ,
ଏଠି ଗଳିଯିବ। ବାଲିଯାତ୍ରା ଟାଇମରେ ଟୋଟାଲ ବାହାର।
ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି। ମାନେ ଏତେ ଭିଡ଼, ଏତେ ଭିଡ଼, ମାନେ ନିଶ୍ୱାସ ନେଇ ହେଉନଥିଲା। ମୋତେ ଲାଗିଲା ଆଉ ଏଇଟା କଟକ ବାଲିଯାତ୍ରା କି। ଆଉ ଆମ ପ୍ରୋଗ୍ରାମ୍ ତ ବହୁତ ହିଁ ମସ୍ତ ହେଲା, ସବୁ ଜିନିଷ ବଢ଼ିଆ ହେଇଗଲା। ଆଉ ମୁଁ
ଏତେ ଜଲ୍ଦି ପଳେଇଥିଲି, ଖାଲି ଠାକୁର ପାଖରେ ଜଷ୍ଟ ସଞ୍ଜ ବସେଇ ପଳେଇଥିଲି। ଆଜି ଯେହେତୁ ଗୁରୁବାର, ତ ସଞ୍ଜ ତ ନିହାତି ଦେବାର ହେଉଥିଲା, ତ ସଞ୍ଜ ଦେଇକି ମୁଁ ପଳେଇଥିଲି, କିନ୍ତୁ ଠାକୁର ମୁଁ ପଢ଼ିନଥିଲି। ତ ଏବେ ମୁଁ ଫ୍ରେଶ୍ ହେଇକି ପୁରା ଠାକୁର। ତ ଆଜିର ମୋ ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଗୀତ କେମିତି ଲାଗିଲା ଜଣାଇବେ। ମୁଁ ମୋ ଗୀତ ବି ଅପଲୋଡ଼ କରିଛି। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।